160, ବାଇଗଣ ହେଲା 80, ନ ନେଲେ ଯିବ ହାତରୁ ଖସି, ଆସ।
ନରେ ନରେ ନା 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 ରେ ନା ରେ ନା ରେ ନା ନରେ ନା ରେ ନା ଟରେ ନା ରେ ନା ନରେ ନା ରେ ନା।
ଆରେ।
ଟରେ ନା ରେ ନା।
ଆରେ ଭାଇ, ଭିଡ଼ିଓ କରି କଣ କରିବ?
ନରେ। କଣ ହେଲା?
ଭିଡ଼ିଓ କରି କଣ କରିବ? ହଁ, ମୁଁ ଜାଣିଲିଣି, ୟୁଟ୍ୟୁବ ଭିଡ଼ିଓ କରିବ ନେଇକି ବ୍ଲଗ।
ନାଇଁ, ପରିବା ରେଟ୍ କେତେ ହେଲାଣି? ଫଟୋ ଉଠି ସବୁଥିରୁ ନେଲେ।
ହଁ।
ଭାତ ଖାଇଲି, ବାଇଗଣ ଫଟୋ ଉଠି ଜୁମ୍ କରିଦେଲି। ଭାତ ଖାଉ, ବାଇଗଣ ଖାଉ, ଆଉ ପୋଟଳ ଦେଖିଲି, ତରକାରୀ କହିଲି, ଖାଇଲି। ସବୁ ଏଇ ଫଟୋ ଦ୍ୱାରା ମୁଁ କରିଦେଲି।
ଆଚ୍ଛା, ଫଟୋ ଦେଖିକି ଖାଇଦବ।
ହଁ।
ହଁ।
ପରିବା ରେଟ୍ ଡାଣ୍ଡ ଗଲେ ମୁଁ ଯିବି ପତ୍ର ପତ୍ର ଯିବା ଲୋକ, କିନ୍ତୁ ମୋ ନା ବଙ୍କା, ମୁଁ ସବୁବେଳେ ଚିହ୍ନେ ଟଙ୍କା।
ବେଶୀ ଗପୁଛୁ, କିନ୍ତୁ ନେଇପାରୁନୁ ଗୋଟେ କଞ୍ଚା ଲଙ୍କା।
ପରିବା ବାଲାଟା କୁଆଡ଼େ ଗଲା?
କିଏ ଫୋନ କଲା କିରେ? ହଁ ମ୍ୟାଡ଼ାମ, ନମସ୍କାର।
ଆଉ ଆଜି କ'ଣ ଆଉ ପରିବା ବିକିବାକୁ ଆଣିବନି ଏପଟକୁ?
ନା ମ୍ୟାଡ଼ାମ, ମୁଁ ଏବେ ଆଉ ଯାଉଛି କି? ମୁଁ ଏବେ ଦୋକାନ ବସେଇଛି।
କ'ଣ ପରିବା ରେଟ୍ ବଢ଼ିଗଲା ବୋଲି ତମେ ସାଙ୍ଗେ ସାଙ୍ଗେ ବୁଲା ବେପାରୀରୁ ସୋରୁମ୍ ବାଲା ହେଇଗଲ?
କ'ଣ କରିବା ମ୍ୟାଡ଼ାମ, ପନିପରିବା ତ ମୋତେ ଉପରକୁ ଉପରକୁ ନେଉଛି ଆଉ।
ନା, ମଝିରେ ମଝିରେ ଆସିବ ନା ଏପଟକୁ?
ନାଇଁ ମ୍ୟାଡ଼ାମ, ବୁଲିକି ବିକିଲେ କ'ଣ ହେଉଛି କି, ତେଲ ଖର୍ଚ୍ଚ ପଳାଉଛି, ଇଆଡ଼େ ପନିପରିବାରେ ବର୍ଷାରେ ଭିଜିକି ପଚି ଯାଉଛି, ତାପରେ ମୋତେ ବି ଜ୍ୱର ହେଇଯାଉଛି।
ହଉ।
ଆସୁଛନ୍ତି ତ ମ୍ୟାଡ଼ାମ?
ଆଉ ଯିବାକୁ ପଡ଼ିବ, ଆଉ କ'ଣ କରିବା।
ଆଲୋ ସୁମତି, ଚାଲ ପରିବା କିଣିବା। ପରିବା ରେଟ୍ ଯାହା ହେଲାଣି, ଆଗକୁ ଆଉ କିଣିକି ଖାଇ ହେବନି। ଗାଈ ଗୋରୁଙ୍କ ଭଳିଆ କୁଣ୍ଡା ତୋରାଣି ଆଉ ଘାସ କୁଟା ଖାଇକି ବଞ୍ଚିବାକୁ ପଡ଼ିବ।
ଆଉ କ'ଣ କରିବା? କାଲି ତ ଆମର ଦେଖୁଛ, ଭାତ ଆଳୁ ସିଝା ନଗେଇକି ଛୁଆ ପିଲା ସବୁ ଖାଇଛୁ।
ଆଉ ପରିବା ରେଟ୍ ତ ବହୁତ, ପଇସା ନାହିଁ, କିଣିବା କୋଉଠୁ?
ଟଙ୍କିକିଆ ଚାଉଳ ମିଳୁଛି ବୋଲି ରଖିଆ ହେଇଛି। ପରିବା ରେଟ୍ ଯେମିତି ବଢୁଛି, ଚାଉଳ ରେଟ୍ ସେମିତି ଯଦି ବଢିଥାନ୍ତା, ଆମେ ମରିଯାଆନ୍ତେ।
ଆଲୋ ସୁମତି, ଟଙ୍କିକିଆ ଚାଉଳ ତ ସରକାର ଯୋଗେଇଲା, ଆଠଣିକିଆ ପରିବା ଯୋଗଉନି। ଆଉ ଲୋକ କାହିଁ କୁଆଡ଼େ ଯିବେ? ବସିକି ତ ଘରେ ଖାଇବେ। ଆଲୋ, ଏଇଠି ପରା ଏଇ ଟୋକା ପରା ସୀମାଟି, ଇଏ ପରା କଲୋନୀରେ ବୁଲିକିରି ପରିବା ବିକ୍ରି କରୁଥିଲା। ଏଠି କ'ଣ ପିଣ୍ଡିରେ ବସିକି ବିକ୍ରି କରୁଛି ବା?
ପିଣ୍ଡିରେ ବସିବନି କାହିଁକି? ଆଉ ପରିବା ରେଟ୍ ତ ଅଧିକା ହେଲାଣି, ଆଉ ପିଣ୍ଡିରେ କ'ଣ ବସିବା? ଏବେ ତ ଛାତ ଉପରେ ବସିକି ବେପାର କରିବେ।
ଆସ ମାଉସୀ, ଏପଟେ ଆସ, ଆସ, ଆସ।
ଆରେ ସୀମାଞ୍ଚଳ, ଆଉ କ'ଣ ଯିବୁନି କି କଲୋନୀ କି ପରିବା ବିକ୍ରି କରିବାକୁ?
କଲୋନୀ କ'ଣ ଯିବି ମାଉସୀ, ପରିବା ରେଟ୍ ତ ବଢ଼ିଗଲାଣି। ମୁଁ ତ ଏଠି ବସିକି ମୋର ବେପାର ଆଉ।
ଆରେ, ଏଠି କ'ଣ ପ୍ରଦର୍ଶନୀ ଥୁଆ ହେଇଛି? ଗୋଟାଏ ଗୋଟାଏ ପରିବା କ'ଣ ଥୋଇଛୁ?
ଏଇଟା ସାମ୍ପୁଲ ମାଉସୀ, ମୁଁ ଭିତରେ ଷ୍ଟୋର ରୁମ୍ କରିଛି, ସୋରୁମ୍, ବୁଝିଲେ?
ଭିତରକୁ ଗଲେ ସବୁ ପରିବା ଭଲ ମିଳିବ ନା?
ହଁ। ନାଇଁ, ଏଇଟା ବି ଭଲ ନା ଆଉ।
ଏଇଠି ଭଲ ଅଛି?
ହଁ, କ'ଣ ନେବେ କହୁନାହାନ୍ତି?
ହଉ, କ'ଣ ନବୁ ଆଉ ଦେଖୁଛୁ ଆଉ।
ଆପଣ ଏଇ ଗୋଟେ ଗୋଟେ ଆଗ ନିଅନ୍ତୁ, ତାପରେ ଅଧିକ କଥା କହିବେ।
ଆରେ, ପରିବା ସବୁ ରେଟ୍ କେତେ? ବିନ୍ କେତେ, ଗାଜର କେତେ, ପିଆଜ?
ବିନ୍ 70।
ଆଉ ଗାଜର?
ଗାଜର ହେଲା 60।
ଆଉ ସାରୁ?
ସାରୁ ହେଲା 165।
ଆଉ ଲେମ୍ବୁ କେତେ?
ଲେମ୍ବୁ ଏଇଟା ଗୋଟାକୁ ପଡ଼ିବ 15 ଟଙ୍କା।
ଗୋଟାକୁ 15 ଟଙ୍କା?
ଆଜ୍ଞା।
ଆଉ କଞ୍ଚା ଲଙ୍କା, ଲେମ୍ବୁ ଯଦି 15 ଟଙ୍କା, ତାହେଲେ କଞ୍ଚା ଲଙ୍କା କେତେ?
କଞ୍ଚା ଲଙ୍କା ଏ ଗୋଟାକୁ 2 ଟଙ୍କା।
ଗୋଟାକୁ 2 ଟଙ୍କା? ଆଉ କଣ ଭଣ୍ଡା?
ହଁ। ଭଣ୍ଡାଟା ପଡ଼ିବ ଏଟା 60 ଟଙ୍କା।
ପୁଅ, ଟମାଟର କେତେ?
ଟମାଟୋ ହେଲା 180।
ଏ ବୋଉ, 180?
ହଁ, ଏ ହାର୍ଟ ଆଟାକ୍ ହେଇଯିବ ନା କଣ?
ଆଲୋ, କଣ ହେଇଗଲା ଲୋ, କଣ ହେଇଗଲା ଲୋ? ଟମାଟୋ ରେଟ୍ ଶୁଣିକି ଦେହ ମୁଣ୍ଡ କଣ ହେଇଗଲା। କିଏ କୁଆଡ଼େ ଅଛରେ? ଆସ ଆସ, ଆଙ୍କୁ ଟିକେ ନେଇଯା, ବେହୁସ ହେଇଗଲେ। ଆସ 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 ଆସ, ଟିକେ ଧରି ପକା, ଆସ।
କଣ ହେଲା ପନିପରିବା ରେଟ୍, ଲୋକ ଶୁଣିକି ମୂର୍ଚ୍ଛା ହେଇଗଲେ। ଏ ଭଗବାନ!
ଏଠି ସବୁ ପରିବା ଷ୍ଟୋର ଘରେ ସାଇଜ କରିକି ରଖିଦେଇଛି।
ହଁ।
ଆଉ ଏଥର ମୁଁ ଯିବି ନା ରହିଥିବି?
ହଁ, ଯିବ ବା। ଏଇ, ଆଜି ରୋଷେଇ କଣ କରିଛ?
ରୋଷେଇ କଣ କରିବା? ଆମର ତ ପଇସା, ପରିବା ବିକିଲେ ଆମେ ଟଙ୍କା ଘରେ ରଖିବା, ରୋଷେଇ କଣ କରିବା? ଆଳୁ ଦିଟା ସିଝେଇ ଦେଇଛି, ଖାଇଦବ ଆଉ।
ବଜେଟ ମାଗିନା ରେଟ୍ ଆଉ କଣ ଅଛି? ଯେତକ ପଚା ପନିପରିବା ସବୁ ଘାଣ୍ଟ କରିକି ମତେ ଦବ ଖାଇବାକୁ।
ଭଲ ଭଲ ପରିବା ବିକିବ, ଟଙ୍କା ଘରେ ରଖିବ, ମୁଁ ପଚା ପରିବା ରୋଷେଇ କରିକି ଛୁଆଙ୍କୁ ଦେବି, ଏଇଟା ଗୋଟେ ସମ୍ଭବ?
ଏ ରେଟ୍ କାହାକୁ କହିବନି। ହୁଁ, ଆରେ ତମେ ଯାଉନା।
ମୁଁ କାହିଁ ଯିବି ଯେ? ମତେ ପରିବା ଦିଟା ଦଉନ, ଦି ଗଲେ ଘରେ ତରକାରୀ ପତ୍ର କଣ କରିବି ଗଲେ।
ନା, ମୁଁ ଏଠି ଦେଇପାରିବିନି।
ଦିଅ ଦିଅ, ପରିବା ଦିଅ, ମୁଁ ରୋଷେଇ
ଏ ଭଗବାନ, ପନିପରିବାରେ ହାତ ମାରିଦେଲା। ନା, ପନିପରିବା ନେଇପାରିବ ନା, ନେଇପାରିବ ନା, ଭଗବାନ, ହାତ ମାରିଦେଲେ ଭଗବାନ। ଏଇଟା ନିଅ, ଭଜା କରିବ, ଖାଇବା।
ଏଇଟା ଭଜା ମୁଁ କରିପାରିବିନି। ଏଇଟା ଯଦି ମୁଁ ତମେ ରଖିଦିଅ, ତମେ ଭଜା କରିକି ଖାଇକି ଏଇଠି ରୁହ, ମୁଁ ରହିପାରୁନି।
ନହେଲେ ଯା।
ଯାଉଛି, ମୁଁ ଯାଉଛି ମୋ ଛୁଆକୁ ଧରିକି ମୋ ଘରକୁ।
ଯା। ଆସ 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 ମାଉସୀ ଆସ, କଣ ନେବ? ଟମାଟୋ ନେବ କି ପୋଟଳ ନେବ? ପୋଟଳ କହୁଛି କଥା, ଝୁଣକ କହିବ ମଥା।
ପଚା ପରିବା ସବୁ କଣ କଲ?
ହେଁ?
ପଚା ପରିବା।
କଣ?
ଦଉନ ପଚା ପରିବା ନେଇକି ଆମେ ଘାଣ୍ଟ କରିକି ଖାଇବୁ ଆଉ କଣ।
କଣ ପଚା ପରିବା ଦେବି ତମକୁ? ଦେବି ନା ମୁଁ ମୋ ଘରେ ରୋଷେଇ କରିବି?
ପଚା ପରିବା ଯୋଗଣିଖିଆ ନିଜେ ଖାଉଛୁ, ଆମେ କଣ ମାଗିଲେ ଦବ? ଖା ତୁ ତୋର, ଆମେ ଯାଉଛୁ।
ଏ ଯା ଆମ ତମେ, ମୁଁ ନିଜେ ନ ଖାଇକି ଆଙ୍କୁ ଦେବି ପୁଣି। ମୁଁ ଭାବୁଥିଲି ଏ ପନିପରିବା ନେବ, ଦେଖିଲା ବେଳେ ପଚା ପରିବା ଆସିକି ମାଗୁଛି। କଣ ହେଲା ରେ ଭାଇ ଯୁଗ। ପୋଟଳ, ଅମୃତଭଣ୍ଡା, ଆସନ୍ତୁ ଆସନ୍ତୁ, ଏପଟେ ଆସନ୍ତୁ। ସଜ ପନିପରିବା ନିଅନ୍ତୁ। ଆସନ୍ତୁ ମଉସା, ଆସନ୍ତୁ। ଏଭେଲେବୁଲ ସବୁ ଅଛି। ଆସନ୍ତୁ ମଉସା, ଆସନ୍ତୁ। ଭାଇ ଆଜ୍ଞା ଆସନ୍ତୁ।
କଣ ପରିବା କଣ ଏମିତି ଗୋଟିଏ ଗୋଟିଏ କରିକି ରଖିଛ? ଆଉ କଣ କଲୋନୀ ଆଡ଼େ ବିକ୍ରି କରିବାକୁ ଯାଉନ?
ଏଇଟା ସାମ୍ପୁଲ ଅଛି ମ୍ୟାଡାମ, ଭିତରେ ମୁଁ ଷ୍ଟୋର ରୁମରେ ରଖିଛି ସବୁ। କୋଉଟା ନେବେ କହୁନାହାନ୍ତି?
ଦେଇଦିଅ 20 ଟଙ୍କାର ପରିବା।
20 ଟଙ୍କାର ମ୍ୟାଡାମ? ଭଗବାନ, 60 ଉପରକୁ ମ୍ୟାଡାମ ସବୁ। 20 ଟଙ୍କାର କଣ ନେବେ?
କିଛି ହବନି 20 ଟଙ୍କା?
ହବନି ମ୍ୟାଡାମ, ହବ।
ଏ ପତ୍ର?
ଏଇଟା ପତ୍ର, ଲଙ୍କା ଦିଟା ନେଇଯାଆନ୍ତୁ ଆଉ।
ଲଙ୍କାଟା 20 ଟଙ୍କା ନା ପତ୍ରଟା 20 ଟଙ୍କା?
ଦିଟାରେ ଆଉ 20 ଟଙ୍କା ଦେଇଦେଲି ମୁଁ ଆପଣଙ୍କୁ। ଆପଣ ସେମିତି କଥାବାର୍ତ୍ତା କରୁଛନ୍ତି ଆଉ 20 ଟଙ୍କାର ଯୁଗ କୁଆଡ଼େ ଗଲାଣି ମ୍ୟାଡାମ।
ରେଟ୍ ବଢିଗଲା ବୋଲି ତମେ ଆଉ କଲୋନୀ ଆଡ଼େ ବିକ୍ରି କରିବାକୁ ଆସିବନି?
ମୁଁ ରେଟ୍ ବଢ଼ିଲାଣି ମ୍ୟାଡାମ, ମୁଁ ଏଠି ମୋର ଭଲ ବେପାର ହଉଛି, ମୁଁ କାହିଁ ଆଉ ଯିବି? ଆପଣ ତ କାକୁଡ଼ି ଆଗରୁ କିଲୋ କିଲୋ ନେଇକିରି ମୁହଁରେ ମାରୁଥିଲେ, ଏବେ କାହିଁ ନେଉନାହାନ୍ତି?
ଆରେ କାକୁଡ଼ିର ରେଟ୍ ଯାହା ହେଲାଣି, ଖାଇବାକୁ ତ ମିଳୁନି, ପୁଣି ମୁହଁରେ କ'ଣ ଲଗେଇବୁ ତାକୁ?
ଯେତେ ରେଟ୍ ହେଲେ ମ୍ୟାଡାମ, ଆପଣ କ'ଣ ଅଭାବ ଆପଣଙ୍କର?
ନାଇଁ, ପରିବା ରେଟ୍ କେମିତି କମିବ ସେଇ ହେଲାଣି ଚିନ୍ତା।
ସେଇଟା ରହିଲା କଥା ମ୍ୟାଡାମ।
ହଁ ଆଜ୍ଞା, ଏ ପରିବା ରେଟ୍ ଯାହା ଆମକୁ ବାଘ ଭାଲୁ ଭଳିଆ ଦିନକୁ ଦିନ ଡରେଇବାକୁ ଲାଗିଛି, ତାକୁ ଆମକୁ ଯଦି ଫେସ୍ କରିବାକୁ ପଡ଼ିବ, ତାହେଲେ ଆମକୁ କିଛି ଉପାୟ କରିବା ପାଇଁ ପଡ଼ିବ। ଆମର ଯେଉଁଠି ବି ଅଳ୍ପ ଜାଗା ଅଛି, ସେଇଠି କିଛି କିଛି ପରିବା ଉତ୍ପାଦନ କରି ନିଜେ ଘରେ ବ୍ୟବହାର କରିପାରିବା। ଯେଉଁମାନେ ଆମେ ସବୁ ସହରରେ ରହୁଛେ, ଆମ ଛାତ ଉପରେ ମଧ୍ୟ ବହୁତ ଜାଗା ଅଛି। ଆମେ ଯଦି ଚାହିଁବା, ସେଇଠି ଅଳ୍ପ ପରିମାଣରେ କିଛି କିଛି ପରିବା କରିକି ଏ ଯେଉଁ ବାଘ ଭାଲୁ ଭଳି ଡରଉଥିବା ପରିବା ରେଟ୍କୁ କିଛି ମାତ୍ରାରେ ଚ୍ୟାଲେଞ୍ଜ କରିପାରିବା। ଯେଉଁମାନେ କୃଷି କରୁଛନ୍ତି, ଚାଷ କରୁଛନ୍ତି, ସେମାନେ ଖୁସିରେ ରହୁଛନ୍ତି। ଚାଷ କାମ ଯାହାର, କେଡ଼େ ସୁଖ ତାହାର।